କିଟ୍ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ 4 ସପ୍ତାହ ଭିତରେ ରିପୋର୍ଟ ଦାଖଲ କରିବାକୁ ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ। ବହୁ ଚର୍ଚ୍ଚିତ ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାକୁ ନେଇ ଦେଶ ପଡୁଛି ଉଠୁଛି ଏବଂ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ କେବେ ଗିରଫ କରାଯିବ, ତାକୁ ନେଇ ଏବେ ବହୁ ଚର୍ଚ୍ଚା ଆଲୋଚନା ହେଉଛି। କିଟ୍ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ କିଟ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ଜାତୀୟ ମାନବାଧିକାର ଆୟୋଗ। 4 ସପ୍ତାହ ଭିତରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ କରିବାକୁ ମୁଖ୍ୟ ସଚିବ, ଖୋର୍ଦ୍ଧା ଜିଲ୍ଲାପାଳ, ପୋଲିସ କମିଶନର, ୟୁଜିସି ଏବଂ National Assessment and Accreditation Council ଅଧ୍ୟକ୍ଷଙ୍କୁ ଜାତୀୟ ମାନବାଧିକାର ଆୟୋଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
वो की हमारा पास है। अभी सुनिए, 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 अभी रात बज चुके हैं, सुबह।
କିସ୍ ସମ୍ପର୍କିତ ଶିଶୁ କଲ୍ୟାଣ କମିଟିର କାର୍ଯ୍ୟକାରିତା ବିଷୟରେ ସ୍ପଷ୍ଟୀକରଣ ଦେବାକୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ ତଦନ୍ତର ଅଗ୍ରଗତି ସମ୍ପର୍କରେ ରିପୋର୍ଟ ଦାଖଲ କରିବେ ଭୁବନେଶ୍ୱର ଏବଂ କଟକ ପୋଲିସ କମିଶନର। ମାମଲାରେ କ'ଣ କ'ଣ ପଦକ୍ଷେପ ନିଆଯାଇଛି, ସେନେଇ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ଦାଖଲ କରିବାକୁ ଏନ୍ଏଚ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟ କେଉଁ ଗାଇଡଲାଇନ୍ ଉଲ୍ଲଂଘନ କରିଛନ୍ତି, କ'ଣ ପଦକ୍ଷେପ ନିଆଯାଇଛି, ସେନେଇ ରିପୋର୍ଟ ଦେବାକୁ ୟୁଜିସିକୁ କୁହାଯାଇଛି। ଏଥିସହ ଛାତ୍ରୀ ମାମଲାରେ ରିପୋର୍ଟ ଦେବାକୁ National Assessment and Accreditation Council ଅଧ୍ୟକ୍ଷଙ୍କୁ କହିଛନ୍ତି ଜାତୀୟ ମାନବାଧିକାର କମିଶନ। ସୂଚନାଯୋଗ୍ୟ, ଫେବୃଆରୀ 16ରେ କିଟ୍ର 6 ନମ୍ବର କ୍ୟାମ୍ପସରେ ଜଣେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ହୋଇଥିଲା, ଯାହାପରେ କ୍ୟାମ୍ପସରେ ଉତ୍ତେଜନା ପ୍ରକାଶ ପାଇଥିଲା ଆଉ ଛାତ୍ରଙ୍କ ଉପରେ ବଳ ପ୍ରୟୋଗ କରିଥିଲେ କିଟ୍ର ସୁରକ୍ଷାକର୍ମୀ। ଏପରିକି ଜୋର ଜବରଦସ୍ତି ଭାବେ ନେପାଳ ଛାତ୍ରଛାତ୍ରୀଙ୍କୁ କିଟ୍ କର୍ତ୍ତୃପକ୍ଷ ବସ୍ ଯୋଗେ କଟକ ରେଲୱେ ଷ୍ଟେସନକୁ ପଠାଇ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଟାଇମ୍ସ ଓଡ଼ିଆ।
हमारा साइंटिफिक टीम आएगा, साइंटिफिक टीम, फोटोग्राफर्स, उसके सामने हमारा
बॉडी नहीं है, बॉडी ही नहीं है तो क्या करेंगे?